Hello friends, welcome to my Study Academy classes. ପିଲାମାନେ, ଆଜିର କ୍ଲାସ୍ରେ ଆମେ MIL ଓଡ଼ିଆର ଯେଉଁ ରହିଅଛି କ'ଣ ନା ପଦ୍ୟ ବିଭାଗର ପିଲେ, ସେହି ପଦ୍ୟ ବିଭାଗର କ'ଣ ନା ବନ୍ଦୀର ବିରହ ବ୍ୟଥା କବିତାଟି ଯେଉଁ ରହିଅଛି, ସେହି ବନ୍ଦୀର ବିରହ ବ୍ୟଥା କବିତାଟିର କ'ଣ ନା ଗୋଟିଏ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତୁମର ଯେଉଁ 5 ମାର୍କର ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ସେହି 5 ମାର୍କର ଲଙ୍ଗ କୋଶ୍ଚିନ୍ଟିକୁ ଆଜି ଆଲୋଚନା କରିବା। ଏହି ଚାପ୍ଟରର ଯେଉଁ ବି ଲଙ୍ଗ କୋଶ୍ଚିନ୍ ପଡ଼ୁନା କାହିଁକି, ଏହି ଗୋଟିଏ ଲଙ୍ଗ କୋଶ୍ଚିନ୍ ଲେଖିଦେଇପାରିବ, କାରଣ ମୁଁ ସମସ୍ତ ଲଙ୍ଗ କୋଶ୍ଚିନ୍କୁ ପିଲାମାନେ ବେସ୍ କରି ଗୋଟିଏ ଲଙ୍ଗ କୋଶ୍ଚିନ୍ ତିଆରି କରିଛି, ଯାହାଫଳରେ ତୁମ୍ଭମାନଙ୍କୁ କ'ଣ ନା ଲେଖିବା ଓ ବୁଝିବାରେ ଅତି ସହଜ ହେବ। ଠିକ୍ ଅଛି, ତ ଆଜିର ଭିଡ଼ିଓଟିକୁ ଆମେ ଅତି ସରଳ ଓ ବୋଧଗମ୍ୟ ଭାବରେ ଆଲୋଚନା କରିବା। ଠିକ୍ ଅଛି, ଦେଖ, ପ୍ରଥମେ ଆରମ୍ଭ କରିବ। ଅନନ୍ୟ ଅନବଦ୍ୟ ସ୍ୱକୀୟ ସୃଷ୍ଟି ସମ୍ଭାର ନେଇ ଓଡ଼ିଆ ପଦ୍ୟ ସାହିତ୍ୟର ଜଣେ ଚିରବରଣୀୟ ଉଚ୍ଚକୋଟୀରର ସୁନାମଧନ୍ୟର ଲେଖକ ହେଲେ ଗୋପବନ୍ଧୁ ଦାସ। ପିଲାମାନେ, ସେ ଏକାଧାରରେ କ'ଣ ଥିଲେ ନା ସେ ଏକାଧାରାରେ ଲେଖକ, ଗୋଟେ ଲେଖକ ଥିଲେ, ଜାତୀୟତାବାଦୀ ନେତା ଥିଲେ ଏବଂ ଦେଶପ୍ରେମୀ ମଧ୍ୟ ଥିଲେ। ଠିକ୍ ଅଛି, ସେ 1877 ମସିହା ପୁରୀ ଜିଲ୍ଲାର କେଉଁଠାରେ ନା ସାକ୍ଷୀଗୋପାଳ ଅନ୍ତର୍ଗତ, ପିଲାମାନେ, ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଅନ୍ତର୍ଗତ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ଜନ୍ମଗ୍ରହଣ କରିଥିଲେ ନା ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ ପିଲାମାନେ। ଠିକ୍ ଅଛି, ଏବେ ଦେଖିବା କ'ଣ ନା ତାଙ୍କର ଓଡ଼ିଆ ଜଗତକୁ ତାଙ୍କର ଅବଦାନ ଗୁଡ଼ିକ କ'ଣ କ'ଣ ରହିଅଛି। ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା ଇତ୍ୟାଦି ସ୍ମରଣୀୟ ପିଲାମାନେ। ଠିକ୍ ଅଛି, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ବନ୍ଦୀ ହୋଇଥିଲେ ପିଲାମାନେ। ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁ ଦାସ କ'ଣ କରିଛନ୍ତି ନା ଯୋଗ ଦେଇଛନ୍ତି ପିଲାମାନେ, ସହଯୋଗ କରିଛନ୍ତି, ସେହି ସମୟରେ କ'ଣ ନା ଇଂରେଜ ସରକାର ହଜାରିବାଗ ଜେଲରେ ବନ୍ଦୀ କରିଦେଇଛନ୍ତି ଗୋପବନ୍ଧୁ ଦାସକୁ। ଠିକ୍ ଅଛି, ଦେଖ ଏବେ କ'ଣ ଅଛି। ସେହି ସମୟରେ ଲେଖକ ଯିଏକି ଗୋପବନ୍ଧୁ ଦାସ ପିଲାମାନେ କ'ଣ କରିଛନ୍ତି ନା ଅସ୍ତାଗାମୀ ସୂର୍ଯ୍ୟର, ବିଦାୟକାଳୀନ ସୂର୍ଯ୍ୟର କ'ଣ କରିଛନ୍ତି ନା ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବା ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ଠିକ୍ ଅଛି, ତାହା ନିମ୍ନରେ ବର୍ଣ୍ଣିତ ହେଇଛି। ଦେଖିବା କ'ଣ କ'ଣ କରିଛନ୍ତି ବର୍ଣ୍ଣନା। ବସନ୍ତର ମଧୁର ସମୟ। କେଉଁ ସମୟ ଚାଲିଥିଲା ନା ବସନ୍ତର ମଧୁମୟ ସମୟ ଚାଲିଥିଲା ପିଲାମାନେ। ଠିକ୍ ଅଛି, ସୂର୍ଯ୍ୟ ଗଗନକୁ ନାନା ରଙ୍ଗରେ ରଞ୍ଜିତ କରିଦେଇ ବୁଡ଼ିଯିବା ପାଇଁ ବା ଅସ୍ତ ହେବା ପାଇଁ ଉପକ୍ରମ କରୁଛି। ସୂର୍ଯ୍ୟ ଯେତେବେଳେ ଅସ୍ତ ହେବା ପାଇଁ ଉପକ୍ରମ କରୁଛି, ସେହି ସମୟର ପୂର୍ବରୁ ସେ କ'ଣ କରିଛି ନା ଗଗନକୁ ପିଲାମାନେ, ଏହି ଆକାଶକୁ ବିଭିନ୍ନ ରଙ୍ଗରେ କ'ଣ କରିଦେଇଛି ନା ରଞ୍ଜିତ କରିଦେଇଛି। ଠିକ୍ ଅଛି, ସେହି ମୁହୂର୍ତ୍ତରେ ପକ୍ଷୀମାନେ ବିଦାୟର ମୁହୂର୍ତ୍ତକୁ ସ୍ମରଣ କରି କରୁଣ ଗାନ କରି ଉଡ଼ି ଯାଉଛନ୍ତି। ଅର୍ଥାତ୍ କ'ଣ ନା ସେହି ବିଦାୟକାଳୀନ ଦୃଶ୍ୟକୁ ଦେଖି ପକ୍ଷୀମାନେ ମଧ୍ୟ କ'ଣ କରୁଛନ୍ତି ନା କରୁଣ ଗାନ କରୁଛନ୍ତି, ଅର୍ଥାତ୍ ଦୁଃଖର ସଙ୍ଗୀତ ଗାଉଛନ୍ତି। ଠିକ୍ ଅଛି, ଏବଂ ଉଡ଼ି ଯାଉଛନ୍ତି। ତରୁଗିରିର ଛାୟା କ୍ରମଶଃ ବଢ଼ିଯାଉଛି। କ'ଣ ହେଉଛି ନା ଗଛଲତାର ଛାଇ କ'ଣ ହେଉଛି ନା ବଢ଼ିଯାଉଛି। କେମିତି ବଢ଼ୁଛି ନା ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ ବା ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯିବେ, ସେତେବେଳେ କ'ଣ ହେବ ନା ଗଛର ବା ତରୁଗିରିର ଛାୟା ବଢ଼ିଯିବ ପିଲାମାନେ। ଠିକ୍ ଅଛି, ଏବଂ ସେହି ତରୁଗିରିର ଛାୟା ଯେପରି ସୂର୍ଯ୍ୟଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲା ପରି ମନେ ହେଉଥାଏ। କେମିତି ନା ଦେଖ, ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯିବେ, ସେତେବେଳେ କ'ଣ ହେବ ନା ଗଛଲତାର ଛାଇ ବଢ଼ିଯିବ। ଯେତେବେଳେ ଗଛଲତାର ଛାଇ ବଢ଼ିଯିବ, ସେତେବେଳେ କ'ଣ ହେବ ନା ସେଇ ଗଛଲତାର ଛାଇ ସୂର୍ଯ୍ୟଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲା ପରି ମନେ ହେଉଥିବ, ହେବ ନା ନାହିଁ? ତେଣୁ କୁହାଯାଇଛି କ'ଣ ନା ମୁଣ୍ଡ ନୁଆଇଁ ପ୍ରଣାମ କଲା ପରି ମନେ ହେଉଥାଏ ପିଲାମାନେ। ଠିକ୍ ଅଛି, ଆହୁରି କ'ଣ କହିଛନ୍ତି ଦେଖ। ସେହି ତରୁଗିରିର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିବାରୁ କ'ଣ ହୋଇଛି ନା ଯେତେବେଳେ ସୂର୍ଯ୍ୟଙ୍କର କିରଣ ସେହି ତରୁଗିରି ବା ଗଛଲତା ଉପରେ ପଡ଼ିବାରୁ କ'ଣ ହୋଇଛି ନା ସେହି ତରୁଗିରି ଅର୍ଥାତ୍ ଗଛଲତାଙ୍କର ମସ୍ତକରେ ହେମବରଣୀ ପାଟ ପିନ୍ଧାଇ ଦେଲା ପରି ଦୃଶ୍ୟମାନ ହୋଇଥାଏ ପିଲାମାନେ। ସେହି ଗଛଲତାର ମସ୍ତକରେ କ'ଣ ନା ହେମବରଣୀ ପାଟ ପିନ୍ଧାଇଲା ପରି ମନେ ହେଉଥାଏ ବା ଦୃଶ୍ୟମାନ ହେଉଥାଏ। ଠିକ୍ ଅଛି, ଆହୁରି ଦେଖ କ'ଣ ଅଛି। ଧୀର ସମୀର ସ୍ୱରରେ ସୂର୍ଯ୍ୟ ପୃଥିବୀକୁ ବା କ'ଣ ନା ଚତୁର୍ଦିଗରେ ଥିବା ସମସ୍ତଙ୍କୁ କହିଛନ୍ତି ଯେ, କ'ଣ କହିଛନ୍ତି ଓ କିଏ କହିଛନ୍ତି ନା ସୂର୍ଯ୍ୟ କହିଛନ୍ତି ପିଲାମାନେ, ଧୀର ସମୀର ସ୍ୱରରେ ଧୀରେ ଧୀରେ କହିଛନ୍ତି। କ'ଣ କହିଛନ୍ତି ଦେଖିବା। ଅଚିରେ ଫେରିବି ଧନୀ ନୁହଁ କାତର। ଅର୍ଥାତ୍ କ'ଣ ନା ମୁଁ ବହୁତ ଶୀଘ୍ର ଫେରି ଆସିବି, ତୁମ୍ଭେମାନେ ଦୁଃଖ କର ନାହିଁ, ଚିନ୍ତା କର ନାହିଁ ବୋଲି ସୂର୍ଯ୍ୟ କହିଛନ୍ତି। ସୂର୍ଯ୍ୟ କ'ଣ କହିଛନ୍ତି ଧୀର ସମୀର ସ୍ୱରରେ ନା ଅଚିରେ ଫେରିବି ଧନୀ ନୁହଁ କାତର, ଅର୍ଥାତ୍ ମୁଁ ବହୁତ ଶୀଘ୍ର ଫେରି ଆସିବି, ତୁମେମାନେ ଚିନ୍ତା କର ନାହିଁ, ଦୁଃଖ କର ନାହିଁ ବୋଲି କହିଛନ୍ତି। ଠିକ୍ ଅଛି, ନା ସେହି ବିଦାୟକାଳୀନ ଦୃଶ୍ୟକୁ କିଏ ନା ଲେଖକ ଯିଏକି ଗୋପବନ୍ଧୁ ଦାସ ପିଲେ ଉପଲବ୍ଧି କରୁଥାନ୍ତି। ଠିକ୍ ଅଛି, କବି ଏହି ସମୟରେ କହିଛନ୍ତି କ'ଣ କହିଛନ୍ତି ନା, ମିଳନ ସହିତ ବିରହ ଯୋଡ଼ି ରହିଲା ପରି। କ'ଣ ନା, ଯେପରି ମିଳନ ସହିତ ବିରହ ଯୋଡ଼ି ରହିଥାଏ। ବିରହ ଅର୍ଥାତ୍ କ'ଣ ପିଲାମାନେ? ନା ବିଚ୍ଛେଦ। ବିରହ ଅର୍ଥାତ୍ ବିଚ୍ଛେଦ। ମିଳନ ସହିତ ବିରହ ଯୋଡ଼ି ରହିଲା ପରି ପ୍ରଣୟ ପୀୟୂଷରେ ବିରହର ବିଷ ଜଡ଼ିତ ହେବା ବିଧାତାଙ୍କର ବିଚିତ୍ର ବିଧି ବୋଲି ଲେଖକ କହିଛନ୍ତି। ଠିକ୍ ଅଛି। ଲେଖକ ସେହି ବିରହ ଦୃଶ୍ୟକୁ ଦେଖି ନିଜର ସନ୍ତାପିତ ପ୍ରାଣରେ ସାମାନ୍ୟ ସାନ୍ତ୍ୱନା ଲାଭ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଲେଖକ ସେହି ବିରହର ଦୃଶ୍ୟକୁ ଦେଖି ତାଙ୍କର ପ୍ରାଣରେ ବା ତାଙ୍କର ସନ୍ତାପିତ ପ୍ରାଣରେ ସାମାନ୍ୟ ସାନ୍ତ୍ୱନା ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ତାହା କ'ଣ ନା ସଫଳ ହୋଇନାହିଁ। ତାହାକୁ ଅଧିକ ସମୟ ପର୍ଯ୍ୟନ୍ତ ଦେଖିପାରି ନାହାନ୍ତି। କାରଣ କ'ଣ? କାରଣ କାହିଁକି ଦେଖିପାରିଲେ ନାହିଁ ନା, କାରଣ ସେହି ଜେଲର ସିପାହୀ ତାହାକୁ ଦେଖିବା ପାଇଁ କ'ଣ ନା ସୁଯୋଗ ଦେଇନାହିଁ, ଅଧିକ ସମୟ ଦେଖିବା ପାଇଁ ସୁଯୋଗ ଦେଇନାହିଁ। ଠିକ୍ ଅଛି। ଦେଖ, ତେଣୁ କ'ଣ କହିଛନ୍ତି ନା, ସେଇ ଜେଲର ସିପାହୀକୁ ଲେଖକ ଯମ ବୋଲି କହିଛନ୍ତି ଏବଂ ଯମ ସହିତ ତୁଳନା କରିଛନ୍ତି। ଠିକ୍ ଅଛି। ଏବେ ଦେଖି, ଗୋପବନ୍ଧୁ ଦାସଙ୍କର ଲିଖିତ ବନ୍ଦୀର ବିରହ ବ୍ୟଥା କବିତାଟି ବେଶ ଭାବରେ ହୃଦୟସ୍ପର୍ଶୀ ଓ ମନୋମୁଗ୍ଧକର ହୋଇପାରିଛି। ଠିକ୍ ଅଛି। ତ ଏଇଟା ଥିଲା କ'ଣ ନା ବନ୍ଦୀର ବିରହ ବ୍ୟଥା। ପିଲାମାନେ, ଆମେ ଅତି ସରଳ, ସହଜ ଓ ବୋଧଗମ୍ୟ ଭାବରେ ଆଲୋଚନା କଲୁ। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you so much. Vande Utkal Janani.